ପାଇଁ କିଛି କୁରା ହେଇଥିବା ଅଧ କିଲୋ ଆମ୍ବ ନିଆ ହେଇଛି। ଆପଣ ଯଦି ଅଧିକା କରିବାକୁ ଚାହୁଁଛନ୍ତି, ଅଧିକା ଆମ୍ବ ବି ନେଇପାରିବେ। ଆଉ ଏଠି ଆମର ସୋରିଷ ତେଲ, ଗରମ ତେଲ।
ଉଷୁମ ତେଲରେ ଟିକେ ହେଙ୍ଗୁ ଦେବା, ନହେଲେ ତାର ସ୍ମେଲଟା ପଳେଇବ। ତାକୁ ଟିକେ ମିକ୍ସିଂ କରିଦେବା।
ମିକ୍ସିଂ କରିଦେବା। ତାପରେ ହେଙ୍ଗୁ ପରେ ଏଇଠି ଦେଖିପାରୁଥିବେ ମସଲା ଅଛି।
ଏଇଠି ମୁଁ ନେଇଛି କିଛି ଲୁଣ, ଯେହେତୁ ଆଗରୁ ଦେଇଛି ତ ଅଳ୍ପ ଲୁଣ, ହଳଦୀ, କଲଞ୍ଜି ଆଉ ନେଇଛି କାଶ୍ମୀର ଲାଲ ମିର୍ଚି,
ଯେଉଁଟାକି କଲର୍ ବି କରେ ଆଉ ରାଗ ବି କମ୍ ଥାଏ, ହାଲକା ରାଗ ଆଉ କଲର୍।
ତାପରେ କିଛି ମସଲା ନେଇଛି ଏଠି କୁଟିକି।
ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ।
କରିପାରିବେ, କିନ୍ତୁ ମୁଁ କୁଟିକି ନେଇଛି।
ଦେଖିପାରୁଥିବେ ଏବେ ତେଲର କଲର୍ଟା କେମିତି ହେଇଗଲା।
ତାପରେ ପକେଇଦେବା।
ଅଧେ ଅଧେ କରିକି ଗୋଳେଇବେ, ସବୁ ଏକା ସାଙ୍ଗରେ ଗୋଳେଇବେନି। ବାସ୍ନା ବି ବହୁତ ଭଲ ଆସୁଛି।
ବହୁତ ଟେଷ୍ଟି ବି ଲାଗିବ। ଆଉ ଆକୁ ଷ୍ଟୋର୍ କରିକି ବର୍ଷେ ପର୍ଯ୍ୟନ୍ତ ବି ରଖିପାରିବେ। ଆକୁ ବର୍ତ୍ତମାନ ଖରାରେ 2-3ଟା ଖରାରେ ଆକୁ ସେମିତି ଦେବା ପାଇଁ ପଡ଼ିବ। ତାକୁ ଷ୍ଟୋର୍ କରିକି ରଖିଦେବେ।
ମୋର ତ ପାଟିରୁ ଲାଳ ବହିଲାଣି।
ଯେହେତୁ ଆମ ଘରେ ଲାଇନ୍ ନାହିଁ, ସେଥିପାଇଁ
ଦେଖିପାରୁଥିବେ।
କେମିତି ହେଇଛି?
कैसा लगता है? ଆହା, ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ବି ବହୁତ ଭଲ ଆସିଛି, ଦେଖିବାକୁ ବି ବହୁତ ଭଲ
ସଫିସିଏଣ୍ଟ ହେଇଛି। ତ କିଛି ନୂଆ ନୂଆ କରିବା ପାଇଁ ଇଣ୍ଟରେଷ୍ଟ ଆସିଲା, ତ ଏଇଟା ଗୋଟେ କରିଦେଲେ। ଏଇଟା ଖରାରେ ନେଇକି ବସେଇ ଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଖରାରେ କିଛି ସମୟ ପାଇଁ ଶୁଖେଇ ଦେବେ, ତାପରେ ଆପଣଙ୍କର ଆଚାର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ଆମ୍ବ ଆଚାର, କୁରା ଆମ୍ବ ଆଚାର। ପୁରା କିଣା ଆଚାର ଭଳିଆ ଲାଗୁଥିବ, କିନ୍ତୁ ମୋ ମା ଘରେ ବନେଇଛି।